ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଜୁଲାଇ ମାସ 29 ତାରିଖଟିକୁ ବ୍ୟାଘ୍ର ଦିବସ ରୂପେ ପାଳନ କରାଯାଇଥାଏ। ଦିନକୁ ଦିନ ବାଘ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏନେଇ ସାରା ବିଶ୍ୱ ଚିନ୍ତିତ। ଏହାର ସୁରକ୍ଷା, ପରିବେଶ ସଂରକ୍ଷଣ ଲାଗି ନିହାତି ଜରୁରୀ। ସିଂହ ଆମ ଦେଶର ଜାତୀୟ ପଶୁ ଥିଲା, ଆଉ ଏବେ ବାଘ ଆମର ଜାତୀୟ ପଶୁ। ଆମେମାନେ ଜାଣି ରଖିବା ଉଚିତ, ବାଘ ରହିଲେ ଜଙ୍ଗଲ ରହିବ, ଜଙ୍ଗଲ ରହିଲେ ପରିବେଶ ଓ ଜୀବଜଗତର ସନ୍ତୁଳନ ରକ୍ଷା ହୋଇପାରିବ, ନଚେତ୍ ଜୀବଜଗତ ଲୀନ ହୋଇଯିବ। ଅନେକ ସମୟରେ ଆମେ ବାଘକୁ ମାମୁଁ ବୋଲି କହିଥାଉ। ଛୋଟ ପିଲାକୁ ଗପ କହିଲା ବେଳେ ପ୍ରଥମେ ବାଘ ମାମୁଁର କଥା କହି ମନ ଜିଣିଥାଉ। ଏବେ ବାଘର ନାଁକୁ ନେଇ ଫିଲ୍ମ ଟାଇଟେଲ ଏବଂ କାହାଣୀ ମଧ୍ୟ ତିଆରି ହେଉଛି। ଅନେକ ଚଳଚ୍ଚିତ୍ର ବଲିଉଡ ଏବଂ ଟଲିଉଡରେ ମଧ୍ୟ ଦେଖିବାକୁ ମିଳିଛି। ହେଲେ ବର୍ତ୍ତମାନ ସେଇ ବାଘ ମାମୁଁ ସଙ୍କଟରେ। ଏକ ରିପୋର୍ଟରୁ ଜଣାପଡ଼ିଛି, 2019ରେ ଭାରତରେ 110ଟି ବାଘ ଓ 491ଟି କଲରପତରିଆ ପ୍ରାଣ ହରାଇଛନ୍ତି। ଯଦି ଆଗାମୀ ଦିନରେ ଆହୁରି 2ରୁ 3 ବର୍ଷର ରିପୋର୍ଟ ସାମ୍ନାକୁ ଆସିବ, ତେବେ ଏହାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି, ବାଘଗୁଡ଼ିକ ଏବେ ଶିକାରୀଙ୍କ ଟାର୍ଗେଟରେ ଅଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ଏବେ ମହାବଳ ବାଘ କାଁ ଭାଁ ଦେଖାଯାଉଛନ୍ତି। ଗତ 2.5 ବର୍ଷ ଭିତରେ ଆମ ରାଜ୍ୟରେ 63ଟି ବାଘ ଜାଲ ଜବତ ହୋଇଛି। ସେଥିମଧ୍ୟରୁ 60ଟି କଲରପତରିଆ ଓ 3ଟି ମହାବଳ ବାଘର ଜାଲ। ବନ ବିଭାଗର ଅପାରଗତା ଯୋଗୁଁ ଶିକାରୀମାନେ ବେଧଡ଼କ ଶିକାର କରିଚାଲିଛନ୍ତି। ଏନେଇ ବନ୍ୟପ୍ରାଣୀ ବିଶେଷଜ୍ଞମାନେ କୁହନ୍ତି, ଆଉ ଦିନ କେଇଟାରେ ଓଡ଼ିଶା ଜଙ୍ଗଲରୁ ବାଘ ଶୂନ୍ୟ ହୋଇଯିବେ। ଓଡ଼ିଶାରେ ବିଲୁପ୍ତ ପଥରେ ଥିବା ବାଘକୁ ବଞ୍ଚାଇ ରଖିବାକୁ ହେଲେ ଉଭୟ ସରକାରୀ, ବେସରକାରୀ ଏବଂ ଜନସାଧାରଣଙ୍କ ହୃଦୟର ସହ ସମ୍ମିଳିତ ଉଦ୍ୟମ ଓ ସଂକଳ୍ପ ନିହାତି ଜରୁରୀ।